ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆମେ ଯାଉଥିଲୁ ଘରକୁ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଦେଖି। ତ ସେଇ ଟାଇମ୍ରେ ଭିଡ଼ିଓ ଏଇଟା। ମୁଁ ଯାଉଛି ଏବେ, ଅଭି ବାବା ମୁଁ ଯାଉଥିଲୁ ଆମ ଗାଁକୁ, ଯାତ୍ରା ହେଉଛି ସେଠି କାର୍ତ୍ତିକ ପୂର୍ଣ୍ଣିମାର।
ନାହିଁ, ଏ ସକ୍ସରେ ହବନି କି?
ସେଥିପାଇଁ ଯାଉଥିଲୁ ଆମ ଗାଁକୁ।
ଏ ସକ୍ସରେ ହବନି?
ବଜାରକୁ।
ନାଇଁ, ଏଥିରେ ନାହିଁ, ବଜାରରେ
ନାଇଁ, ଯୋଉ ସକ୍ସରେ ପିନ୍ଧୁଛି ହେରା ହବନି କି?
କଣ ବି ନୂଆ ଦିଟା କିଣା
ନୂଆ ଦିଟା।
ଟିକେ ଅଜାଙ୍କୁ ଦେଖେଇଦେବୁ, ଦେଖ ମୋ ମାମୁଁ ଦେଇ ଚିହ୍ନିଲି, ଅଜାଙ୍କୁ ଟିକେ ଦେଖେଇଦେବୁ।
ତା ପାଦକୁ ହବ ହବ।
ଆଉ ବର୍ଷେ ପରେ ଜଳ ହବନି ଆଉ।
ନା, ଏବେ ପିନ୍ଧୁ ଆଗ।
ଇଏ ଆଉ ବର୍ଷେ ପରେ ହବ।
ହଁ, ତା ପାଦରେ କଣ ଜଲ୍ଦି ପଡ଼ିଯାଉଛି।
ଅଜା ଡାକୁଛନ୍ତି, ଯାଉନ।
ପାଦ ବଡ ହେଲାଣି, ଅଛି ଆଉ ଦେଖିଆ। ଅଜା କତିକି ନେଇଯାଅ, ଲାଇଟ୍ ଜଳେଇଦେବେ ଯା।
ଅଜାଙ୍କ କତିକି ନେ।
ଦିଟା ବାହାରିବ।
ସେ କାହାକୁ ଧରେଇଦବ।
ଲାଇଟ୍।
ସେଇଟା ଥାଉ, ଟିକେ ଢିଲା କର।
ଲାଜ କଲା ଆଉ।
ଲାଜ ଲାଗିଲା। ହିଆଡୁ କୁଆଡେ ଅନ୍ଧାରରେ।
ଏଇଠି ଆସ, ଏଇଠି ଆସ।
କି ଡିଜାଇନ।
ଗୋଟେ ବଲ୍ ଟେ ଆଣ।
ଆଉ ଅଭି ଭଲ ନାଚ ଶିଖିଲାଣି, ଆଉ ଡ୍ୟାନ୍ସ କରୁଛି ବେଙ୍ଗ ଭଳିଆ ଡେଉଁଛି। ହବନି ହେଲା।
ଆଉ ଜଳିଲା, ଆଉ ପାଦ ପଶୁ ପଶୁ ଜଳିଲାଣି, ଆଉ କଣ? ଆରେ ବା!
ପାଦ ପଶିଲେ ଜଳିବ ଆଉ। ଓକେ ତ।
ସନା କହିଲା, ଦେଖେ ଜଳୁଛି କି ନାହିଁ। ସେଠୁ ମୁଁ ହାତ ବୁଲେଇକି ଚାପିଲି।
ଏଇଟା ଆଉ ଗୋଟେ ପଡିବ।
ସକ୍ସଟା ଆଣିଲେ ଟାଇଟ୍ ଆସିବ। ଆରେ କାଇଁ ଜଳୁଛି?
ଦାବିଲେ ଦାବିଲେ ଯାଇ ଜଳିବ।
ମତେ କହିଲା ରାଉଣ୍ଡ ଟା ଆଗ ଜଳିବ। ସେ ମତେ କହିଲା, ମୁଁ ହଁ ମାରିଲି।
ହେ, ପଛ ହେଇତକ ଜଳିବ, ପଛ ତକ।
ଆରେ ସୀତା ପୁଅର ଗୁରା ଆସେ, ତାର ଗୁରା ଗୋଲିଆ ଗୋଲିଆ ବଲ୍ ନାଖେ ଟିକେ ଟିକେ ଖାଲି ଗୋଟେ ଧାର ଗୋଟେ।
ଭାଇ ଯୋଉଟା ମୋ କତିକି ପଠେଇଥିଲା ସେଟା
ତ ଫ୍ରେଣ୍ଡ, ଘରେ ଆମେ ପହଞ୍ଚି ସାରିଲୁଣି। ଆପଣମାନେ ଦେଖିପାରୁଥିବେ, ଏବେ ବାପା ଆଉ ଆରବି ଅଭିକି ବୁଟ୍ ପିନ୍ଧଉଛନ୍ତି। ତ ଏଇଟା ଅଭିର ବର୍ଥଡ଼େ ଗିଫ୍ଟ ଥିଲା ଭାଇ ତରଫରୁ। ଆଉ ଭାଇ ଆସିପାରିନଥିଲା, ତ ସେଥିପାଇଁ ଅଭି ପାଇଁ ଭାଇ ଏଇଟା ଗିଫ୍ଟ ପଠେଇଥିଲା। ଆଉ ଅଭିକି ପଚାରିଥିଲା, ତୋର କ'ଣ ଦରକାର? ତ ଅଭି କହିଥିଲା, ମାମୁଁ ମୋ ପାଇଁ ଲାଇଟ୍ର ବୁଟ୍ ପଠେଇବ। ତ ସେଥିପାଇଁ ଭାଇ ତା ପାଇଁ ଲାଇଟ୍ର ବୁଟ୍ ପଠେଇଥିଲା। ଆଉ ସେଟାକୁ ବାପା ଆଉ ଆରବି ତାକୁ ପିନ୍ଧେଇ ଦେଇଥିଲେ। ତ ପିନ୍ଧି ସାରିଲା ପରେ ଅଭି ବହୁତ ଖୁସି ହେଇଯାଇଥିଲା କି ଚାରିପଟ ଯେଉଁ ଲାଇଟ୍ ବୁଲୁଥିଲା ସେଥିପାଇଁ। ଆଉ ପିନ୍ଧି ସାରିଲା ପରେ ସେଇଟା ଲାଇଟ୍ ଜଳେ, ତ ଛୋଟ ଛୁଆ ପିନ୍ଧି ବହୁତ ହି ଖୁସି ହେଇଯାଆନ୍ତି। ଆଉ ଆମେ ଗାଁକୁ ଆସିଥିଲୁ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ପାଇଁ। ତ ଆମେ ସମସ୍ତେ ଏଠି ରେଡ଼ି ହେଇକି ବାହାରିକି ଆସି ସାରିଲୁଣି। ଆଉ ନାନୀ ଆସିଛି, ଅପା ଆସିଛନ୍ତି, ବାପା, ଆରବି ସମସ୍ତେ ଆମେ ସାଙ୍ଗ ହେଇକି ଏବେ ଯାତ୍ରା ବୁଲି ଆସିଛୁ। ଏଠି ଜିରାଳରେ ଗାଁ ସାରା ମୂର୍ତ୍ତି ହୁଏ। 13 17ଟା ନା କେତେଟା ସାହି ଅଛି, ମୁଁ ଠିକ୍ସେ ତ ଜାଣିନି। ତ ଯେତେ ବି ସାହି ଅଛି, ସବୁ ସାହିରେ ଏଇଠି ମୂର୍ତ୍ତି ହୁଏ। ଆଉ ଆମେ ସବୁ ସାହିରେ ବୁଲିକି ମୂର୍ତ୍ତି ଦେଖୁ। ଏ ବର୍ଷ ଦେଖି ହେଇନଥିଲା, ତିନିଟି କି ଚାରିଟି ମୂର୍ତ୍ତି ଦେଖି ହେଇଛି, ବେଶୀ ଦେଖି ହେଲାନି। ତ ଏଇଟା ମାର୍କେଟ ପାଖରେ ଏଠି ଗୋଟେ ମୂର୍ତ୍ତି କରାହେଇଛି। ଏଠି ଡେକୋରେସନ୍ ବହୁତ ହିଁ ବଢ଼ିଆ କରାହେଇଛି। ମାନେ ଫଟୋ ସୁଟ୍ କରିବା ପାଇଁ, ରିଲ୍ସ କରିବା ପାଇଁ ସବୁ ମାନେ ଅଛି। ତ ଏଠି ବହୁତ ବଢ଼ିଆ ସଜା ହେଇଥିଲା। ଏଠି କିଛି ଫଟୋ ଉଠେଇଲୁ ଆଉ ଭଲ ସଜା ହେଇଛି। ତ ସମସ୍ତେ ଆସିଲେ, ସମସ୍ତଙ୍କ ସହିତ ମୁଁ ଫଟୋ ଉଠେଇଲି। ଫଟୋ ଉଠେଇ ସାରିଲା ପରେ ଏବେ ଆସିଲୁ ଆମେ ମାର୍କେଟ ଭିତରକୁ। ଏଇଟା ମାର୍କେଟ ଭିତରେ ମାନେ ଲିଚୁ ଲାଇଟ୍ ଇଏ ହେଇଛି, ସଜା ହେଇଛି। ତ ଏଠି ଦୋଳି ପାଖକୁ ଆଗ ଆସିଲୁ। ଅଭିର ଜିଦି ଥିଲା ଦୋଳି ଖେଳିବା ପାଇଁ, ସେଥିପାଇଁ ଦୋଳି ଖେଳିବାକୁ ଆମେ ଆଗ ଆସିଲୁ। ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ରାମ ଦୋଳି ଲାଗିଛି। ଆଉ ଏଠି ମୋ ନାନୀର ପୁଅ ଜିଦି କରିଥିଲା ଡ୍ରାଗନ୍ ଦୋଳି ଖେଳିବା ପାଇଁ। ମୁଁ ତ ଦୋଳି କେବେ କିଛି ଖେଳେନି, ମୋତେ ଦୋଳିକୁ ବହୁତ ଡର ଲାଗେ। ତ ଏଠି ସେ କହିଥିଲା, ମୁଁ ଏକୁଟିଆ ଖେଳିବିନି, ମୋ ସହିତ କିଏ ଖେଳିବ? ନାନୀ ମନା କରିଥିଲା, କହିଲା ମୁଁ ଆର ବର୍ଷ ଖେଳିଥିଲି, ମୋତେ ଡର ଲାଗିଥିଲା, ଏଥର ତ ମାଉସୀକି ଧରିକି ଖେଳେ। ତ ଏଠି ମୋ ପୁତୁରାର ମୋର ଦୁଇ ଜଣଙ୍କ ବସିଛୁ ଦୋଳିରେ। ମୁଁ କହିଲି ମୋତେ ଡର ଲାଗୁଛି, ତ ଡ୍ରାଗନ୍ ଦୋଳି ମୁଁ କେବେ ଖେଳିନି। ମୁଁ ରାମ ଦୋଳି ଥରେ ଖେଳିଥିଲି, କିନ୍ତୁ ମାନେ ହାଲତ ପୁରା ଖରାପ ହେଇଯାଇଥିଲା। ସେ ବର୍ଷ ମୁଁ କେବେ ବି ଦୋଳି ଖେଳିନି। ତ ଏଠି ଦୋଳିରେ ବସିସାରିଲା, ଡ୍ରାଗନ୍ ଦୋଳିରେ ବସିସାରିଲା ପରେ ଟିକେ ଡର ଲାଗିଥିଲା ମୋତେ। ତ ଦେଖିପାରୁଥିବେ, ଟିକେ ଡର ଲାଗିଲା। ତାପରେ ସେଠୁ ପୁଣି ଦୋଳି ଯେମିତି ଆରମ୍ଭ ହେଇଗଲା, ତ ଟିକେ ମାନେ ପ୍ରଥମେ ପ୍ରଥମେ ଖେଳିନି କେବେ ନା, ସେଥିପାଇଁ ଟିକେ ଡର ଲାଗିଥିଲା। ତାପରେ ଖେଳି ସାରିଲା ପରେ ଆଉ ଡର ଲାଗିଲାନି। ମୁଁ କହିଲି ଏତେ ହାଲକାରେ ଏତେ ସ୍ଲୋ ବୁଲା ହେଉଛି, ଡର କିଛି ବି ଲାଗିଲାନି ମୋତେ।
ତ ଏଠି ମୁଁ ଖେଳି ସାରିଲା ପରେ ଓହ୍ଲେଇକି ଆସି ସାରିଲୁଣି। ଏଠି ଅଭି ଖେଳୁଛି ଦୋଳି ତାର। ଅଭି ଯାତ୍ରାକୁ ଆସିବ ଆଉ ଦୋଳି ଖେଳିବନି, ଏଇଟା ତ କେବେ ହେଇପାରିବନି। କାରଣ ଅଭିର ଦୋଳି ବହୁତ ପସନ୍ଦ, ତାକୁ ଟୋଟାଲି ବି ଡର ଲାଗେନି। ମୋତେ ଡର ଲାଗେ, ମୋ ନାନୀକି ଡର ଲାଗେ, ସମସ୍ତଙ୍କୁ ମାନେ ଡର ଲାଗେ ଟିକେ ଦୋଳି, କିନ୍ତୁ ଅଭିର ଟିକେ ବି ଡର ନାହିଁ। ଅଭି ତାର ଦୋଳି ଖେଳେ। ଅଭି ଦୋଳି ଖେଳି ସାରିଲା ପରେ ଏବେ ଆମେ ଆସିଲୁ ମାର୍କେଟ ଭିତରେ ବୁଲିବା ପାଇଁ, କ'ଣ କେମିତି ସବୁ ଜିନିଷ ପଡ଼ିଛି ତା ଦେଖିବୁ। ଦେଖି ସାରିଲା ପରେ ଏପଟକୁ ଆସିଲୁ ଏବେ ଖାଇବା ପାଇଁ। ଏବେ ଆସିଲୁ ଆମେ ଖାଇବା ପାଇଁ। ତ ଦେଖିପାରୁଥିବେ, ଅଭି ବାପାଙ୍କ କାନ୍ଧରେ ପୁରା ଆଜି ବସିକି ବୁଲୁଛି। ଆଉ ବାପାଙ୍କୁ ବହୁତ ଭଲ ଲାଗେ କାନ୍ଧରେ ବସେଇକି ଛୁଆଙ୍କୁ ବୁଲେଇବାକୁ। ତ ବାପା ପୁରା ତାକୁ କାନ୍ଧରେ ବସେଇକି ବୁଲଉଥିଲେ ଯାତ୍ରାରେ। ତ ଏବେ ଆସିଲୁ ଆମେ ଖାଇବା ପାଇଁ। ଆଉ ପୁତୁରା ପୁରା ପ୍ରଥମ ସାଇଡ଼ଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଧରିକି ଆସିଲା କି ମୁଁ ଗୋଟେ ଜାଗାରେ ଦେଖିଛି ଭଲ ଏଗ୍ ରୋଲ୍ ମିଳୁଛି, ସେଠିକି ଚାଲ ଯିବା ବୋଲି। ପୁରା ପ୍ରଥମଠୁ ଏଇ ଦୋକାନ ସେ ଦୋକାନ କହି କହି ପୁରା ଏପଟ ଶେଷକୁ ପୁରା ଧରିକି ଆସିଲା। ଆଉ ଏବେ ଆମେ ସମସ୍ତେ ଏଇଠି ଚେୟାରରେ ବସି ସାରିଲୁଣି। ଆର୍ ବି ମୋ ପାଖରେ ବସିଛନ୍ତି। ଆଉ ବାପା ଯାଇଛନ୍ତି ଅର୍ଡ଼ର କରିବା ପାଇଁ ଖାଇବା। ସମସ୍ତଙ୍କୁ ପଚାରିଲେ କ'ଣ ଖାଇବ, ତ ସମସ୍ତେ କହିଲେ ଏଗ୍ ରୋଲ୍ ଖାଇବ। ଆଉ ମୋତେ ତ ଏଗ୍ ରୋଲ୍ ବହୁତ ହିଁ ପସନ୍ଦ, ତ ସେଥିପାଇଁ। ତ ଖାଇସାରିଲା ପରେ ଏଠିକି ଏବେ ଆସିଲୁ। ଏଠି ପଡ଼ିଥିଲା ରିଲ୍ସ ବନେଇବା ପାଇଁ। ତ ଏଠି ଆଉ ଆସିବ ଆଉ ରିଲ୍ସ ନ ବନେଇବ, ସେଇଟା ତ ହେଇପାରିବନି। ତ ଏଠି ଆମେ ଆସିଲୁ, ଭିଡ଼ିଓ କିଛି ବନେଇଲୁ। ଟୋଟାଲି ମୁଁ ତିନିଟା ଭିଡ଼ିଓ ଏଠି ବନେଇଥିଲି, ଗୋଟେ ମୁଁ ଏକୁଟିଆ, ଗୋଟେ ଆର୍ ବି ଆଉ ମୁଁ, ଆଉ ଗୋଟେ ଆର୍ ବି ଅଭି ମୁଁ, ତିନି ଜଣଙ୍କ। ତ ଏଠି ରିଲ୍ସ ବନେଇବା ପାଇଁ ଏଠି ଷ୍ଟାଣ୍ଡ ଲାଗିଛି, ତ ଏଠି ଆମେ ଭିଡ଼ିଓ ବନେଇଥିଲୁ। ଯଦି ଆପଣମାନେ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ID ହେଲା ରାଜୁରାନୁ ମସ୍ତି, ତ ସେଟାକୁ ଯାଇ ଦେଖିପାରିବେ। ତ ଏଠି ରିଲ୍ସ ବନେଇ ସାରିଲା ପରେ ଆସିଲେ ଏବେ ମାର୍କେଟରେ ବୁଲିବା ପାଇଁ। ତ ଏଠି ବହୁତ ସାରା କଣ୍ଢେଇ ଖେଳଣା ସବୁ ଜିନିଷ ହିଁ ପଡ଼ିଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥିଲା। ତ କଣ୍ଢେଇ ମୋର ଦରକାର ନାହିଁ, ତ ଏଗୁଡ଼ା ମୁଁ କିଛି କିଣି ନଥିଲି। ତ କିଛି ଯାତ୍ରା ବୁଲାବୁଲି ପରେ ଏବେ ଆସିଲୁ ଚପଲ କିଣିବା ପାଇଁ। ମୋର ଚପଲ ନିହାତି ଦରକାର ଥିଲା। ତ ଏଠି କମ୍ ଦାମରେ 150 ଟଙ୍କାରେ ବଢ଼ିଆ ବଢ଼ିଆ ସୁ ପଡ଼ିଥିଲା। ତ ସେଇଠି ବାପାଙ୍କୁ ମୁଁ କହିଥିଲି କି ଚାଲ ଯିବା ସେଠିକି ଆଉ ଚପଲ କିଣିବା ପାଇଁ। ତ ଏବେ ଆସିଲୁ ଏଠି ଚପଲ କିଣିବା ପାଇଁ। ଚପଲ ଦେଖିଲୁ, ଏତେ କିଛି ପସନ୍ଦ ହେଲାନି। ତ ଏଠି କିଣାକୁଣି କଲା ପରେ ଏବେ ଆସିଲୁ ଅଭିର ଖେଳନା କିଣିବା ପାଇଁ। ଆଉ ଯାତ୍ରାକୁ ଆସିବ ପାଇଁ ଖେଳନା ନ ହେବ, ଏଇଟା ତ ହେଇପାରିବନି, ନହେଲେ ଜିଦ୍ଦି କରିକି ପୁରା ହଇରାଣ କରିଦେବ। ତ ଏଠି ଅଭି ପାଇଁ ଆଉ ଆମ ପୁତୁରା ପାଇଁ, ଦୁଇ ଜଣଙ୍କ ପାଇଁ ଏଠି ଖେଳନା କିଣା ହେଲା। ଖେଳନା କିଣି ସାରିଲା ପରେ ଯାତ୍ରା ବୁଲା ବି ସରିଗଲା। ଆଉ ଏବେ ଟାଇମ୍ ହେଇଗଲାଣି 11ଟା। ତ ଏବେ ଆମେ ଘରକୁ ପୁଣି ଫେରିଲୁ। ତ ଫ୍ରେଣ୍ଡ, ଜିରାଳରେ ଥିଲା ଯାତ୍ରା, ଆଉ ଆମେ ଯାହା ବୁଲାବୁଲି କଲୁ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ଗୋଟେ ନୂଆ ବ୍ଲଗ୍ରେ।